ଆଜି ଆମେ ଜାଣିବା ବୋଲବମ୍ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ବୋଲବମ୍ କେଉଁ ମାସରେ ପାଳନ କରାଯାଏ? ବୋଲବମ୍ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ମାଘ ମାସ, ଅପସନ୍ ବି କାର୍ତ୍ତିକ ମାସ, ଅପସନ୍ ସି ଶ୍ରାବଣ ମାସ, ଅପସନ୍ ଡି ମାର୍ଗଶିର ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରାବଣ ମାସ। ବୋଲବମ୍ ଶ୍ରାବଣ ମାସରେ ପାଳନ କରାଯାଏ। ଶ୍ରାବଣ ମାସରେ କେଉଁ ଦେବତାଙ୍କ ଉପରେ ପାଣି ଢଳାଯାଏ? ଶ୍ରାବଣ ମାସରେ କେଉଁ ଦେବତାଙ୍କ ଉପରେ ପାଣି ଢଳାଯାଏ? Option A Ganesh, option B Shiva, option C Jagannath, option D Krishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିବ। ଶ୍ରାବଣ ମାସରେ ଶିବଙ୍କ ଉପରେ ପାଣି ଢଳାଯାଏ। ଶିବଙ୍କର କେଉଁ ମାସଟି ପ୍ରିୟ ଅଟେ? ଶିବଙ୍କର କେଉଁ ମାସଟି ପ୍ରିୟ ଅଟେ? Option A Chaitra, option B Baisakh, option C Kartik, option D Shravan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରାବଣ ମାସ। ଶ୍ରାବଣ ମାସଟି ଶିବଙ୍କର ପ୍ରିୟ ମାସ ଅଟେ। ଶ୍ରାବଣ ମାସରେ ଭକ୍ତମାନେ କେମିତି ପାଣି ଭାର ନେଇଯାଆନ୍ତି? ଶ୍ରାବଣ ମାସରେ ଭକ୍ତମାନେ କେମିତି ପାଣି ଭାର ନେଇଯାଆନ୍ତି? ଅପସନ୍ ଏ କାନ୍ଧରେ, ଅପସନ୍ ବି ମୁଣ୍ଡରେ, ଅପସନ୍ ସି କାଖରେ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାନ୍ଧରେ। ଶ୍ରାବଣ ମାସରେ ଭକ୍ତମାନେ କାନ୍ଧରେ ପାଣି ଭାର ନେଇଯାଆନ୍ତି। କାଉଡ଼ିଆ ସାଧାରଣତଃ କେତେ ପ୍ରକାରର? କାଉଡ଼ିଆ ସାଧାରଣତଃ କେତେ ପ୍ରକାରର? ଅପସନ୍ ଏ ଦୁଇ ପ୍ରକାରର, ଅପସନ୍ ବି ତିନି ପ୍ରକାରର, ଅପସନ୍ ସି ଚାରି ପ୍ରକାରର, ଅପସନ୍ ଡି ପାଞ୍ଚ ପ୍ରକାରର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇ ପ୍ରକାରର। କାଉଡ଼ିଆ ସାଧାରଣତଃ ଦୁଇ ପ୍ରକାରର ଅଟେ। ଗୋଟିଏ ହେଲା ବୋଲବମ୍ ଏବଂ ଆଉ ଗୋଟେ ହେଲା ଡାକବମ୍। ବୋଲବମ୍ ସର୍ବପ୍ରଥମେ କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? ବୋଲବମ୍ ସର୍ବପ୍ରଥମେ କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? Option A Bhubaneswar, option B Cuttack, option C Paschimbanga, option D Asia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ସର୍ବପ୍ରଥମେ ବୋଲବମ୍ ଦେଖିବାକୁ ମିଳିଥାଏ। କାଉଡ଼ିଆମାନେ ଭାର ନେଇ ଗଲାବେଳେ ଶିବଙ୍କ ନାମ କାହିଁକି ଉଚ୍ଚାରଣ କରନ୍ତି? କାଉଡ଼ିଆମାନେ ଭାର ନେଇ ଗଲାବେଳେ ଶିବଙ୍କ ନାମ କାହିଁକି ଉଚ୍ଚାରଣ କରନ୍ତି? ଅପସନ୍ ଏ ଠାକୁରଙ୍କୁ ଦେଖିବା ପାଇଁ, ଅପସନ୍ ବି ଗୋଡ଼ ହାତ ବିନ୍ଧା ନ ହେବା ପାଇଁ, ଅପସନ୍ ସି ହାଲିଆ ନ ଲାଗିବା ପାଇଁ, ଅପସନ୍ ଡି ବାଟ ଚଲା ଲାଘବ ହେବା ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଟ ଚଲା ଲାଘବ ହେବା ପାଇଁ। କାଉଡ଼ିଆମାନେ ଭାର ନେଇ ଗଲାବେଳେ ଶିବଙ୍କ ନାମ ଉଚ୍ଚାରଣ କରନ୍ତି ବାଟ ଚଲା ଲାଘବ ହେବା ପାଇଁ। କେଉଁ ପୂର୍ଣ୍ଣିମା ଦିନଠାରୁ କାଉଡ଼ିଆମାନେ ଶ୍ରାବଣ ସୋମବାର ବ୍ରତ ପାଳନ କରିଥାନ୍ତି? କେଉଁ ପୂର୍ଣ୍ଣିମା ଦିନଠାରୁ କାଉଡ଼ିଆମାନେ ଶ୍ରାବଣ ସୋମବାର ବ୍ରତ ପାଳନ କରିଥାନ୍ତି? Option A Kartik Purnima, option B Rakhi Purnima, option C Vyasa Purnima, option D Ras Purnima. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ୟାସ ପୂର୍ଣ୍ଣିମା। ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଦିନଠାରୁ କାଉଡ଼ିଆମାନେ ଶ୍ରାବଣ ସୋମବାର ବ୍ରତ ପାଳନ କରିଥାନ୍ତି। ଶ୍ରାବଣ ମାସ ବ୍ରତରେ କେଉଁ କାମ ବା କେଉଁ ଜିନିଷ ବର୍ଜନୀୟ ଅଟେ? ଶ୍ରାବଣ ମାସ ବ୍ରତରେ କେଉଁ କାମ ବା କେଉଁ ଜିନିଷ ବର୍ଜନୀୟ ଅଟେ? ଅପସନ୍ ଏ ଶୋଇବା, ଅପସନ୍ ବି ବସିବା, ଅପସନ୍ ସି ପିନ୍ଧିବା, ଅପସନ୍ ଡି ଆମିଷ ନ ଖାଇବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମିଷ ନ ଖାଇବା। ଶ୍ରାବଣ ମାସ ବ୍ରତରେ ଆମିଷ, ପିଆଜ, ରସୁଣ, ମଦ୍ୟପାନ, ତୈଳମର୍ଦ୍ଦନ ଓ କ୍ଷୀର ହେବା ଇତ୍ୟାଦି ନିଷେଧ ଅଟେ। ସର୍ବପ୍ରଥମେ ଶ୍ରାବଣ ମାସରେ ମହାଦେବଙ୍କ ଉପରେ କେଉଁମାନେ ପାଣି ଢାଳିଥାନ୍ତି? ସର୍ବପ୍ରଥମେ ଶ୍ରାବଣ ମାସରେ ମହାଦେବଙ୍କ ଉପରେ କେଉଁମାନେ ପାଣି ଢାଳିଥାନ୍ତି? ଅପସନ୍ ଏ ମନୁଷ୍ୟ, ଅପସନ୍ ବି ପକ୍ଷୀ, ଅପସନ୍ ସି ପଶୁ, ଅପସନ୍ ଡି ଦେବତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦେବତାମାନେ। ସର୍ବପ୍ରଥମେ ଶ୍ରାବଣ ମାସରେ ମହାଦେବଙ୍କ ଉପରେ ଦେବତାମାନେ ପାଣି ଢାଳିଥାନ୍ତି। ଶ୍ରାବଣ ମାସର କେଉଁ ବାରେ ଶିବଙ୍କ ଉପରେ ପାଣି ଢଳାଯାଏ? ଶ୍ରାବଣ ମାସର କେଉଁ ବାରେ ଶିବଙ୍କ ଉପରେ ପାଣି ଢଳାଯାଏ? ଅପସନ୍ ଏ ଶନିବାରେ, ଅପସନ୍ ବି ସୋମବାରେ, ଅପସନ୍ ସି ମଙ୍ଗଳବାରେ, ଅପସନ୍ ଡି ଗୁରୁବାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୋମବାରେ। ଶ୍ରାବଣ ମାସରେ ସୋମବାର ଦିନ ଶିବଙ୍କ ଉପରେ ପାଣି ଢଳାଯାଏ। ଆଜି ଆମେ ଜାଣିଲେ ବୋଲବମ୍ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।